ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଉଥିବା ସମୟରେ ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ ରୋକ୍ ଲଗାଯାଇଛି। ତେବେ ଅନ୍ୟ ରାଜ୍ୟରେ କାମ କରିବାକୁ ଯାଇଥିବା ପ୍ରବାସୀ ଶ୍ରମିକଙ୍କ ଘରମୁହାଁ ଜାରି ରହିଛି। ଦୈନିକ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଆନ୍ଧ୍ରପ୍ରଦେଶ ଓ ତେଲଙ୍ଗାନା ରାଜ୍ୟରୁ ଆସି ମାଲକାନଗିରି ଜିଲ୍ଲାର ମୋଟୁସ୍ଥିତ ସୀମାନ୍ତ ଯାଞ୍ଚ ପଏଣ୍ଟ ଦେଇ ପ୍ରବେଶ କରୁଛନ୍ତି। ମୋଟୁସ୍ଥିତ ସିଲେରୁ ନଦୀ ପୋଲର ପାର୍ଶ୍ୱରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକ୍ପୋଷ୍ଟ ଖୋଲାଯାଇଛି। ଏହି ବାଟ ଦେଇ ପ୍ରବେଶ କରୁଥିବା ପ୍ରବାସୀଙ୍କ ପଞ୍ଜୀକରଣ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ ସହ ଥର୍ମାଲ ଟେଷ୍ଟ କରାଯାଉଛି। ଏଥିସହ ଜିଲ୍ଲାର କମାରଗୁଡ଼ା, ଚାଲାଣଗୁଡ଼ା, ଗୋବିନ୍ଦପାଲି ଓ ସିଲେରୁ ନିକଟରେ ସୀମାନ୍ତ ତନଖି ପଏଣ୍ଟ ପ୍ରତିଷ୍ଠା କରାଯାଇ ଯାଞ୍ଚ କରାଯାଉଛି। ମୋଟୁ ପଏଣ୍ଟ ଦେଇ ଜୁନ୍ 9 ତାରିଖ ସୁଦ୍ଧା 25,359 ଜଣ ପ୍ରବାସୀ ଘରବାହୁଡ଼ା କରିଛନ୍ତି। ସେଥିମଧ୍ୟରୁ 10,963 ଜଣ ପ୍ରବାସୀ ଶ୍ରମିକ କେବଳ ମାଲକାନଗିରି ଜିଲ୍ଲାର, ଆଉ 13,017 ଜଣ ଅନ୍ୟ ଜିଲ୍ଲାର ପ୍ରବାସୀ। ଅବଶିଷ୍ଟ 1379 ଜଣ ଅନ୍ୟ ରାଜ୍ୟର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ କ୍ୱାରେଣ୍ଟାଇନ୍, ଆମର କାଲିମେଳା ବ୍ଲକରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କୋଭିଡ଼ କେୟାର ସେଣ୍ଟର ମଧ୍ୟ କରାଯାଇଛି। ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ସେଠାରେ ନେଇ ରଖାଯାଉଛି ଆଉ ଟ୍ରିଟମେଣ୍ଟ କରାଯାଉଛି।
ଅନ୍ୟ ରାଜ୍ୟରୁ ଆସୁଥିବା ଶ୍ରମିକଙ୍କୁ ବ୍ଲକ ସଦର ମହକୁମାକୁ ପଠାଇବା ସହ ସରକାରଙ୍କ ପକ୍ଷରୁ ମାଗଣା ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାତିରେ ରହୁଛନ୍ତି, ସେମାନଙ୍କ ପାଇଁ କମ୍ୟୁନିଟି ସେଣ୍ଟରରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଥଣ୍ଡା ପାନୀୟ ଜଳ, ଆଶ୍ରୟସ୍ଥଳ ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରେ ସଙ୍ଗରୋଧ କେନ୍ଦ୍ର ଓ କୋଭିଡ ଯତ୍ନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇ ପଜିଟିଭମାନଙ୍କୁ ସେଠାରେ ଚିକିତ୍ସା କରାଯାଉଛି ବୋଲି ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନିଜର ବ୍ଲକ ହେଡ଼କ୍ୱାର୍ଟରକୁ ପଠାଇବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ସରକାରଙ୍କ ତରଫରୁ ଫ୍ରିରେ ଗାଡ଼ିର ବ୍ୟବସ୍ଥା ଅଛି। ଆଉ ଯେଉଁମାନେ ରାତିରେ ରହିଯାଉଛନ୍ତି, ସେମାନଙ୍କ ପାଇଁ ଆମେ ଟ୍ରାନଜିଟ୍ ସେଣ୍ଟର ମଧ୍ୟ କରିଛୁ। ଟ୍ରାନଜିଟ୍ ସେଣ୍ଟରରେ ସେମାନେ ରହୁଛନ୍ତି ଏବଂ ସେଠାରେ ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି ଟ୍ରାନଜିଟ୍ ସେଣ୍ଟରରେ। ଆଉ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଖରା ଦେଖୁଛନ୍ତି, ଭୀଷଣ ଖରା ହେଉଛି, ସେଥିପାଇଁ ଆମେ ଥଣ୍ଡା ପାନୀୟ ଜଳ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛୁ। ପରମାନେଣ୍ଟ ସେଟ୍ କରାଯାଇଛି, ସେମାନେ ସେ ସେଟ୍ ଭିତରେ ରହିବା ପାଇଁ।
ଦକ୍ଷିଣ ରାଜ୍ୟରୁ ଓଡ଼ିଆ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କୁ ମୋଟୁ ପଏଣ୍ଟରେ ଯାଞ୍ଚ କରାଯାଇ ପଞ୍ଜୀକରଣ କରାଯାଉଛି। ବାହାର ଜିଲ୍ଲାର ପ୍ରବାସୀଙ୍କୁ ବସ୍ରେ ପଠାଯାଉଛି ବୋଲି ମୋଟୁ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି।
ଏଇ ଚେକିଂ ପୋଷ୍ଟ ନେଇକି ଦକ୍ଷିଣ ଆମର ରାଜ୍ୟରୁ, ଆନ୍ଧ୍ରରୁ, ତେଲେଙ୍ଗାନାରୁ, ତାମିଲନାଡ଼ୁରୁ ମାନେ ଓଡ଼ିଆ ପ୍ରବାସୀମାନେ ସେମାନେ ଘରକୁ ଫେରୁଛନ୍ତି ଯେଉଁ ଲକଡାଉନ୍ ହେବା ଦ୍ୱାରା। ତ ଏଠି ଆମେ ପୋଲିସ ତରଫରୁ ଚେକିଂ କରାଯାଉଛି। ତାଙ୍କୁ ଏଠି ଚେକିଂ କରିକି ତାଙ୍କର ରେଜିଷ୍ଟ୍ରେସନ୍ ହେଉଛି। ପ୍ରଶାସନ ତରଫରୁ ତାଙ୍କୁ ଏଠି ତାଙ୍କର ମାନେ ରେଜିଷ୍ଟ୍ରେସନ୍ ହେଲା ପରେ କନସର୍ନ ଜିଲ୍ଲାମାନଙ୍କୁ ତାଙ୍କୁ ବିଭିନ୍ନ ବସ୍ରେ ତାକୁ ଯେଉଁ ଅଛି ତାଙ୍କୁ ଛଡ଼ାଯାଉଛି। ଆଉ ମାଲକାନଗିରି ଯେଉଁମାନେ ଅଛନ୍ତି, ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯାଉଛି। ଆଉ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉଛି।